ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ବହୁତ ସାରା କମେଣ୍ଟ, ପୁଣି ଥରେ ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବହୁତ ସାରା କମେଣ୍ଟ ଥିଲା କି ଦିଦି, ସ୍ପଟ୍ କେମିତି ରିମୁଭ୍ ହେବ, ପ୍ଲିଜ୍ କୁହନ୍ତୁ। ସ୍ପଟ୍ ସତରେ ମାନେ ଆମେ ପିମ୍ପଲ୍ସ ଯେତେ ଜଲ୍ଦି ତାକୁ ହଟେଇ ପାରିବା, ବଟ୍ ସ୍ପଟ୍କୁ ଆମେ ସେତେ ଜଲ୍ଦି ଭଲ କରିପାରିବାନି, କାହିଁକିନା ସ୍ପଟ୍ ହେଉଛି ବହୁତ ଜିଦିଆ। ପିମ୍ପଲ୍ସର ସ୍ପଟ୍ ହେଉ ବା କୌଣସି ମାନେ ଖରୋଚ ବା ଆମର ଛିଡ଼ି ଯାଇଥିବ କି କୌଣସି ଗୋଟେ ବାହାରିଥିବ, ତ ଯେକୌଣସି ସ୍ପଟ୍ ହେଉ, ସ୍ପଟ୍ ଯିବା ପାଇଁ ଆପଣମାନଙ୍କର ବହୁତ ଟାଇମ୍ ଲାଗେ। ତ ମାନେ ଜିଦିଆ ଟାଇପ୍ର, ଯେମିତି ତୁମେ ଯେତେ ତାଙ୍କୁ ଯେ ନା ଯା ଯା, ସେ ଯିବା ପାଇଁ ହିଁ ଚାହେଁନି, ଏତେ ଜିଦିଆ ହେଉଛି ମାନେ ସ୍ପଟ୍ ଗୁଡ଼ାକ। କିନ୍ତୁ ପିମ୍ପଲ୍ସ ବହୁତ ଜଲ୍ଦି ଭଲ ହେଇଯାଏ। ତ ଦେଖନ୍ତୁ, ମୋର ଏତେ ମାନେ ପରିଶ୍ରମ ପରେ ବି ଏବେ ବି ଏଠି ଗୋଟେ ସ୍ପଟ୍ ଅଛି, ପୁଣି ପୁରା ଲାଇଟ୍ରେ ଏଠି ତିନିଟା ଖଣ୍ଡେ ଅଛି। ତ ମାନେ ଏତେ ପରିଶ୍ରମ ପରେ ବି, ତ ତାହେଲେ ଚିନ୍ତା କରୁଥିବେ କି ସ୍ପଟ୍ ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼େ। ତ ପାର୍ଲରରେ ତ ସ୍ପଟ୍ ପାଇଁ ବହୁତ କିଛି ଅଛି ଆମର। ତ ମନ୍ଥଲି ଟ୍ରିଟମେଣ୍ଟ କରିବା ପାଇଁ ପଡ଼େ ପାର୍ଲରରେ ସ୍ପଟ୍ ପାଇଁ। ଫେସିଆଲ୍ ଅଛି, ସ୍ପଟ୍ ପାଇଁ ଟ୍ରିଟମେଣ୍ଟ ଅଛି, କିନ୍ତୁ ସେଥିରେ ବି ବହୁତ ସାରା ଟାଇମ୍ ଲାଗେ। କିନ୍ତୁ ଆମେ ଏମିତି ମନ୍ଥଲି ତ ଆମେ ପାର୍ଲରରେ ଟ୍ରିଟମେଣ୍ଟ କରିବା, ବଟ୍ ଏମିତି କ'ଣ ଘର ପାଖରେ କରିବା, ହୋମ୍ ରେମିଡ଼ି ଡେଲି ଡେଲି ଆମେ କରିପାରିବା। ପ୍ଲସ୍ ତା'ର ଇଫେକ୍ଟିଭ ବହୁତ, ମାନେ ବହୁତ ଇଫେକ୍ଟ ପଡ଼ିବ ଆମର ସ୍ପଟ୍ ଉପରେ। ତ କେବଳ ସ୍ପଟ୍ ପାଖରେ ଲଗେଇବା, ତ ଅନ୍ୟ କୌଣସି ଜାଗାରେ ଲଗେଇବାନି। ଚାହିଁଲେ ବି ଲଗେଇ ପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତଥାପି ଯେଉଁମାନଙ୍କୁ ବେଶୀ ଟିକେ ପୋଡ଼ୁଥିବ ତ ପ୍ଲିଜ୍ ଲଗେଇବେନି। ଆଉ ଯେଉଁମାନଙ୍କର ହେଭି ଡ୍ରାଏ ସ୍କିନ୍ ହେଇଥିବ ତ ଫେସ୍ ସାରା ଲଗେଇବେନି, ଅନଲି ସ୍ପଟ୍ ଉପରେ ଲଗେଇବେ, ହେଲା କି? ତ ସେଇଟା କ'ଣ ଏମିତି, ତ ଚାଲନ୍ତୁ ମୁଁ କହିଦେଉଛି। ବେଶୀ କିଛି ଆପଣମାନଙ୍କୁ କରିବା ପାଇଁ ପଡ଼ିବନି। ଘର ପାଖରେ ବେକିଂ ସୋଡ଼ା, ଯେମିତିକି ଛଣାଛଣିରେ ଆମର ଲାଗେ, ବାସ୍ ସେତିକି ସୋଡ଼ା ନେବେ। ବେକିଂ ସୋଡ଼ା ମୁଁ ଏଠି ନେଇଛି, ଯେହେତୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉନି, ତ ବେକିଂ ସୋଡ଼ା ନେଇଛି ମୁଁ ଏଠି ହାଫ୍ ଚାମଚ, ମାନେ ଯେମିତିକି ମୋ ସ୍ପଟ୍ ଉପରେ ମୁଁ ଲଗେଇ ପାରିବି, ବାସ୍ ସେତିକି ନେଇଛି। ତ ରେଗୁଲାରି ଲଗେଇବେ, କାହିଁକି ନା ଡେଲି ଡେଲି ଯଦି ୟାକୁ ଆପଣ ନ କରିବେ ତ ଇଏ କେବେ ବି ଇଫେକ୍ଟିଭ୍ ହେବନି। ତ ତା ସହିତ ବେକିଂ ସୋଡ଼ା ସହିତ ନେଇନେବେ ମାନେ ଲେମ୍ବୁ। ତ ଲେମ୍ବୁ ଏତିକି ମାତ୍ରାରେ ନେବେ, ଯେମିତି ଅଳ୍ପ ମାତ୍ରାରେ ପଡ଼ିବ ବେକିଂ ସୋଡ଼ାରେ। ମୁଁ ଯେମିତି ଏଇ ହାଫ୍ ଲେମ୍ବୁ ନେଇଛି, ତ ସେଥିରୁ ପୁଣି ବହୁତ ହାଫ୍, ମାନେ ପୁରା ଚିପୁଡ଼ିନି, ଅଧା ଚିପୁଡ଼ିଛି। ତ ଏଥିରେ ବବଲ୍ସ ଆସିଯିବ, ମାନେ ଟିକେ ବବଲ୍ସ ଟାଇପ୍ର ଆସିଯିବ, ବଟ୍ ଡରିବେନି, କିଛି ପ୍ରୋବ୍ଲେମ୍ ନାହିଁ। ତ ପୁଣି ସେଥିରେ ଲଗେଇଦେବେ, ମାନେ ସେଥିରେ ପୁଣି ମିକ୍ସ କରିବେ ରୋଜ୍ ୱାଟର୍। ରୋଜ୍ ୱାଟର୍ ଟିକେ ମିକ୍ସ କରିଦେଲେ, ତାପରେ ସେଥିରେ ମାନେ ସେଇ ମିକ୍ସଚର୍ରେ ଆପ୍ଲାଏ କରିଦେବେ। ଯେହେତୁ ଯଦି ହେଭି ଡ୍ରାଏ ସ୍କିନ୍ ଥିବ ନା, ଯଦି ଡ୍ରାଏ ସ୍କିନ୍ ନ ହେଇଥିବ ତ ଅନଲି ଏଇଟାକୁ ଆପଣ ଏଡ଼୍ କରିଦେବେ, ମାନେ ଯେଉଁଠି ଯେଉଁଠି ସ୍ପଟ୍ ଏତିକି ହିଁ ରୋଜ୍ ୱାଟର୍ ଆଉ ବେକିଂ ସୋଡ଼ା ଆଉ ଲେମନ୍କୁ ଯେଉଁଠି, ଯେମିତି ଏଠି ଗୋଟେ ସ୍ପଟ୍ ଅଛି ମୋର, ଏଇ ସ୍ପଟ୍ରେ ଆପ୍ଲାଏ କରିବେ ଏମିତି। ପୁଣି ଏଠି ସ୍ପଟ୍ ଅଛି, ତ ଏମିତି ସ୍ପଟ୍ରେ ଆପ୍ଲାଏ କରିବେ। ଏମିତି ଲଗେଇକି ପୁରା ରାତି ସାରା ଶୋଇଯିବେ। ମର୍ଣ୍ଣିଂରେ ଉଠିବେ, ଫେସ୍ ଧୋଇବେ, ଧୋଇଲା ପରେ ମଇଶ୍ଚରାଇଜର୍ ଲଗେଇବେ। ବଟ୍ ଯଦି ଫେସ୍ ସାରା ଲଗେଇକି ଅଧଘଣ୍ଟା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଲୋଭେରା ଜେଲ୍ ଟିକେ ସେଥିରେ ମିକ୍ସ କରିବେ। ଏଟାକୁ ଭଲସେ ମନେ ରଖିବେ। ଯଦି ଖାଲି ସ୍ପଟ୍ ଉପରେ ଆପ୍ଲାଏ କରୁଛନ୍ତି, ତାହେଲେ ରୋଜ୍ ୱାଟର୍, ବେକିଂ ସୋଡ଼ା ଆଉ ଆମର ଲେମ୍ବୁକୁ ମିକ୍ସ କରିକି ଖାଲି ସ୍ପଟ୍ ଉପରେ ଆପ୍ଲାଏ କରିକି ଶୋଇଯିବେ। ବଟ୍ ଯଦି ଫେସ୍ ସାରା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଟିକେ ରୋଜ୍ ୱାଟର୍ ମିକ୍ସ କରିବେ, ସରି, ଟିକେ ଆଲୋଭେରା ଜେଲ୍ ମିକ୍ସ କରିବେ। ପୁରା ମିକ୍ସ କରିବେ, ସବୁ ଯେମିତି ଭଲସେ ମିକ୍ସ ହେଇଯିବ, ମିକ୍ସ କରିବେ। ବଟ୍ ଏଇଟା କ୍ରିମି ଟେକ୍ସଚର୍ ହେବନି, ଯେହେତୁ ଆମର ଲେମ୍ବୁ ଆଉ ଆମର ବେକିଂ ସୋଡ଼ା ପଡ଼ିଲା ପରେ ସେ ଟିକେ ମାନେ ଅଲଗା ଟାଇପ୍ରେ ହେଇଯାଏ, ପାଣି ଭଳିଆ ହେଇଯାଏ। ତ କ୍ରିମି ଟେକ୍ସଚର୍ ହେବନି। ହେବ ଯଦି ବେଶୀ ମାତ୍ରାରେ ଆଲୋଭେରା ଜେଲ୍ ଦେବେ, ତାହେଲେ ହେବ। ତ ବେଶୀ ମାତ୍ରାରେ ଆମର କିଛି ଆବଶ୍ୟକ ନାହିଁ, ଅନଲି ଆମେ ଫେସ୍ ପାଇଁ ହିଁ ତିଆରି କରୁଛେ। ଜିନିଷ ଦେଖୁଥିବେ, ପ୍ଲସ୍ ମୋ କଥାଟାକୁ ଭଲସେ ଶୁଣୁଥିବେ। ଆଉ ଟିକେ ଯେଉଁମାନେ ବି ଲଗେଇବେ, ଦେଖିବେ ସ୍କିନ୍ ପୋଡ଼ୁଛି କି। କାହାର କାହାର ପୋଡ଼େ ନା ବେକିଂ ସୋଡ଼ା, ଲେମ୍ବୁ କାହାର କାହାର ବହୁତ ପୋଡ଼େ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ନା, ତାଙ୍କୁ ବହୁତ ପୋଡ଼େ, ତ ସେଇଟାକୁ ଲକ୍ଷ୍ୟ କରିବେ।
ତ ଦେଖନ୍ତୁ, ମୁଁ କହିଛି ସେ କ୍ରିମି ଟେକ୍ସଚର୍ ହେବନି। ଏମିତି ଆପ୍ଲାଏ କରିବେ। ମୋତେ ତ ପଡ଼ୁନି, ବାକି ଦେଖିବେ କାହାକୁ ପଡ଼ୁଛି କି କ'ଣ କରୁଛି। ମୋତେ ପଡ଼ୁନି। ମୁଁ ମୋ କପାଳରେ ଲଗାଉନାହିଁ। ତ ମୁଁ କପାଳରେ ଲଗାଉନାହିଁ ଏଇଥିପାଇଁ, ମାନେ ଫୋରହେଡ଼୍ରେ ଲଗାଉନାହିଁ, କାହିଁକିନା ମୋର ସେଠି ସ୍ପଟ୍ ନାହିଁ। ଯେତିକି ସ୍ପଟ୍ ଅଛି ମୋର ଓନ୍ଲି ଏଇଠି ଅଛି, ପୁଣି ଏଠି ଅଛି। ତ ଚାହିଁଲେ ବି ଲଗେଇ ପାରନ୍ତି, ଲଗେଇଲେ ବି କିଛି ନାହିଁ, ଆଉ ଟିକେ ମାନେ ଇଏ ଆସିଯିବ, ମାନେ ଗ୍ଲୋ ଆସିଯିବ। ତ ଲଗେଇ ପାରନ୍ତି, ଫେସ୍ ପାଇଁ ବହୁତ ବଢ଼ିଆ। ତ କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ବାସ୍ ସ୍କ୍ରବ୍ କରିବେନି, ଓନ୍ଲି ଏମିତି ଲଗେଇକି ଛାଡ଼ିଦେବେ। ଏଇଟାକୁ ପୁରା ମ୍ୟାକ୍ସିମମ୍ 20 ମିନିଟ୍ ଛାଡ଼ିଦେବେ। ନହେଲେ ଯଦି ଖାଲି କେବଳ ସ୍ପଟ୍ ଉପରେ ହିଁ ଲଗାଉଛନ୍ତି, ତାହେଲେ ସ୍ପଟ୍ ଉପରେ ଲଗେଇକି ନାଇଟ୍ରେ ଲଗେଇକି ଶୋଇଯିବେ। ତ ମର୍ଣ୍ଣିଂରେ ଉଠିଲେ ଟିକେ ଆଲମଣ୍ଡ ଅଏଲ୍, ଯେଉଁଟାକି ଆମର ବାଦାମର ମିଳୁଛି ତେଲ, ତ ମେଡ଼ିସିନ ଷ୍ଟୋରରେ ମିଳୁଛି, ତ ଟିକେ ମସାଜ କରିଦେବେ। ମସାଜ କରିଦେଇକି ତାପରେ ଫେସ୍ ୱାଶ୍ କରି ପକାଇବେ। ଏଇଟାକୁ ଟିକେ ଧ୍ୟାନ ସେ, ମାନେ ମେନ୍ କଥା ହେଉଛି ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି, ପୁରା ଭଲସେ କଥା ଶୁଣିବେ ଆଉ ଏଇ ଜିନିଷ ଟ୍ରାଏ କରିବେ। ତ ଟ୍ରାଏ ଯେହେତୁ ମୋତେ ରେଜଲ୍ଟ ମିଳିଛି, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ରେକମେଣ୍ଡ କରୁଛି। ତ ଡେଲି ଡେଲି ହିଁ ଲଗେଇବା ପାଇଁ ପଡ଼ିବ। ବାସ୍ କନଫ୍ୟୁଜ୍ ହେବେନି କି ଆମେ ଏଇଟା ଲଗେଇବା ନା ସେଇଟା ଲଗେଇବା। ବାସ୍ ଯେଉଁଟା ଲଗେଇବେ, ଯେଉଁଟା ସ୍ପଟ୍ ପାଇଁ ତିନିଟା ଚାରିଟା ଭିଡ଼ିଓ ଅପଲୋଡ଼ ହେବ, ତ ତିନିଟା ଚାରିଟା ସାରା ଟ୍ରାଏ ବି କରିପାରନ୍ତି। ବଟ୍ ନେକ୍ସଟ ଡେ, ନେକ୍ସଟ ଡେ ଏମିତି ଗୋଟିଏ ଦିନରେ ସବୁଟା ଟ୍ରାଏ କରିବେନି, ସ୍କିନ୍ ପ୍ରୋବ୍ଲେମ୍ ହେବ। ଆଜି ଯଦି ଏଇଟା ଟ୍ରାଏ କଲେ, କାଲି ଆଉ ଗୋଟେ ଟ୍ରାଏ କରିବେ। ତ ଦେଖିବେ କେଉଁଟା ବେଶୀ ଇଫେକ୍ଟିଭ୍ କରୁଛି ଆପଣଙ୍କ ଫେସ୍କୁ। ତ ଯେଉଁଟା ବେଶୀ ଇଫେକ୍ଟ କରୁଛି, ତ ସେଇଟାକୁ ରେଗୁଲାରଲି ହିଁ ଟ୍ରାଏ କରିବେ, ତ ଚେଞ୍ଜ କରିବେନି। ଏଇଟା ହେଉଛି ମୋର ସଜେଷ୍ଟ। ବାକି ମୁଁ କ'ଣ କ'ଣ ୟୁଜ୍ କଲି ପୁଣି ଥରେ କହିଦେଉଛି। ଫାର୍ଷ୍ଟ ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ାର ଯେଉଁ କଭର୍ ମୁଁ ଦେଖାଇ ପାରୁନି, କାହିଁକିନା ସେଟା ଅଲରେଡ଼ି ଆମର ଡବାରେ ଥିଲା। ତ ହାଫ୍ ଚାମଚ ବେକିଂ ସୋଡ଼ା ନେବେ, ସ୍ପଟ୍ ଅନୁସାରେ ହାଫ୍ ଚାମଚ ବେକିଂ ସୋଡ଼ା ନେବେ। ସେଥିରେ ଲେମ୍ବୁକୁ ଏତିକି କଟ୍ ଲେମ୍ବୁ, ଏତିକି କଟ୍ ଲେମ୍ବୁରୁ ବି ହାଫ୍ ଚିପୁଡ଼ିବେ, ଫୁଲ୍ ଚିପୁଡ଼ିବେନି, ହାଫ୍ ଚିପୁଡ଼ିବେ। ତ ବେକିଂ ସୋଡ଼ାକୁ ଯେତିକି ମିକ୍ସ କରିବା ପାଇଁ ଆବଶ୍ୟକ ସେତିକି ନେବେ। ତ ସେଥିରେ ପୁଣି 2-3 ଡ୍ରପ୍ ରୋଜ୍ ୱାଟର୍ ମିକ୍ସ କରିବେ। ରୋଜ୍ ୱାଟର୍ ମିକ୍ସ କରିବା ପରେ ତାକୁ ଓନ୍ଲି ସ୍ପଟ୍ ଉପରେ ଲଗେଇକି, ପୁରା ଯେଉଁଠି ଯେଉଁଠି ସ୍ପଟ୍ ଥିବ ସେଇଠି ଲଗେଇକି ଶୋଇବେ ପୁରା ନାଇଟ୍, ରାତି ସାରା। ମର୍ଣ୍ଣିଂରେ ଉଠିବେ, ପୁରା ମର୍ଣ୍ଣିଂରେ ଉଠିଲା ପରେ ପାଣି, ଥଣ୍ଡା ପାଣିରେ ଫେସ୍କୁ ଧୋଇବେ। ଧୋଇଲା ପରେ ଅଳ୍ପ ବାଦାମର ତେଲ ନେବେ, ରୋହନ ବାଦାମ ସିରିଜ୍ ଅଏଲ୍, ଯେଉଁ sweet almond oil, sweet almond oil ନେବେ। ନେଇକି ତାକୁ ଭଲସେ ମସାଜ କରିବେ ପୁରା 5 ମିନିଟ୍। 5 ମିନିଟ୍ ମସାଜ କରିସାରିବା ପରେ ଫେସ୍ ୱାଶ୍ କରିନେବେ। ଫେସ୍ ୱାଶ୍ ପରେ ତ ମଇଶ୍ଚରାଇଜର୍ ଲଗେଇଦେବେ। ତ ଏତିକି ଥିଲା ଓନ୍ଲି ଯଦି ନାଇଟ୍ରେ ୟୁଜ୍ କରିକି ଶୋଉଛନ୍ତି। ବଟ୍ ଯଦି ଫେସ୍ ପ୍ୟାକ୍ ଭଳିଆ ଲଗେଇବା ପାଇଁ ଚାହୁଁଛନ୍ତି, 15-20 ମିନିଟ୍ ରଖିକି ଫେସ୍କୁ ୱାଶ୍ କରିବେ, ତାହେଲେ ପ୍ଲିଜ୍ ସେଥିରେ ଗୋଟେ ଚାମଚ ଆଲୋଭେରା ଜେଲ୍ ମିଶାଇବେ। ଫେସ୍ରେ, ପୁରା ଫେସ୍ରେ ଲଗେଇବେ। ଲଗେଇକି ତାକୁ ଛାଡ଼ିଦେବେ। ଛାଡ଼ି ଦେଇକି ବାସ୍ 15ରୁ 20 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାକୁ ପୁଣି ସେଇ ଥଣ୍ଡା ପାଣିରେ ୱାଶ୍ କରିବେ। ୱାଶ୍ କରିସାରିଲା ପରେ ହାଲକା ମଇଶ୍ଚରାଇଜର୍ ଲଗେଇବେ, ଛାଡ଼ିଦେବେ। ପୁଣି 15 ମିନିଟ୍ କି ଅଧଘଣ୍ଟା ପରେ ଫେସ୍କୁ ଫେସ୍ ୱାଶ୍ରେ ଧୋଇଦେବେ। ତ ଏଇ ଜିନିଷ ସବୁ ରୁଲ୍ ଫଲୋ କରିବେ। ବାକି ମୁଁ ଫେସ୍ ୱାଶ୍ କରି ଆସେ। ତ ମୁଁ ଫେସ୍କୁ ୱାଶ୍ କରି ଆସିଲି। ଫେସ୍କୁ ୱାଶ୍ କରିସାରିବା ପରେ ତାକୁ ଏମିତି ଡ୍ରାଏ କରିନେବା।
ଫେସ୍କୁ ଡ୍ରାଏ କରିସାରିଲା ପରେ ଟିକେ ଡ୍ରାଏ ଡ୍ରାଏ ଲାଗିବ, କାହିଁକି ନା ବେଶୀ ଟିକେ ଶୁଖିଲା ଲାଗିବ ସ୍କିନ୍, କାହିଁକି ନା ଆମର ଲେମ୍ବୁ ପଡ଼ିଛି, ପ୍ଲସ୍ ଆମର ବେକିଂ ସୋଡ଼ା ପଡ଼ିଛି, ଦୁଇଟା ଯାକ ସ୍କିନ୍କୁ ଶୁଖିଲା କରାଏ। ତ ହେଭି ମଇଶ୍ଚରାଇଜର୍ ଆବଶ୍ୟକ ଯେଉଁମାନଙ୍କର ଡ୍ରାଏ ସ୍କିନ୍। ତ ମୁଁ ଏଠି ନେଉଛି ଯେମିତିକି ଦେଖନ୍ତୁ ଭଲସେ, ହବ୍ସ ଆଣ୍ଡ ମୋର୍ର ଏଇଟା ହେଉଛି ଆଣ୍ଟିସେପ୍ଟିକ୍ କ୍ରିମ୍, ଯେଉଁଟାକି ସ୍କିନ୍କୁ ବହୁତ ବଢ଼ିଆ ମଇଶ୍ଚର କରିବ। ବର୍ତ୍ତମାନ ଏଇଟା ମୋତେ ଆବଶ୍ୟକ। ଏଇ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୋତେ ଏଇ କ୍ରିମ୍ଟା ନିହାତି ଆବଶ୍ୟକ, ନହେଲେ ଅଲଗା ଟାଇମ୍ରେ ମୁଁ ଏ କ୍ରିମ୍ ଲଗାଏନି, କାହିଁକି ନା ମୋର ଆମର ଅଏଲି ସ୍କିନ୍, ତ ହେଭି ମଇଶ୍ଚର ମୋର ଆବଶ୍ୟକ ନାହିଁ। ତ ସେଇଥିପାଇଁ ମୁଁ ଏଇଟା ଅଲଗା ଟାଇମ୍ରେ ଲଗେଇନି। ଓନ୍ଲି ଏଇ ଫେସ୍ ପ୍ୟାକ୍ ବେଳେ ମୁଁ ଏଇଟା ଆପ୍ଲାଏ କରେ। ଫେସ୍ ପ୍ୟାକ୍ଟା ଯେତେବେଳେ ଲଗାଏ, ତାପରେ ମୁଁ ଏଇଟା ଆପ୍ଲାଏ କରେ, କାହିଁକିନା ଇଏ ସ୍କିନ୍କୁ ଯେତିକି ବି ଡ୍ରାଏ କରିଥିବ ବେକିଂ ସୋଡ଼ା ଆଉ ଲେମ୍ବୁ, ତାଠୁ କମ୍ ସେ କମ୍ 3 ଗୁଣ ଅଧିକା ଇଏ ମାନେ ମଇଶ୍ଚର କରିବ ସ୍କିନ୍କୁ। ବାସ୍, ଛାଡ଼ିଦେଲି। ତ ଭାବୁଛି, ମାନେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ, କାହିଁକି ନା ଏଇଟା କେବଳ ମୋର ନିଜର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରୁଛି, ଯେଉଁଟାକି ମୋର ବି ବହୁତ, ଯେଉଁଟାକି ଆଗ ଭିଡ଼ିଓରେ ଦେଖିଥିବେ, ମୋ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିବେ, ଥମ୍ବନେଲ୍ରେ ଥିବ ଅଲରେଡ଼ି ମୋ ଫେସ୍ କେମିତି ହେଇଥିଲା, କେତେ ମାତ୍ରାରେ ମୋ ଫେସ୍ରେ ସବୁ ମାନେ ପୁରା ବହୁତ କଣା କଣା ଟାଇପ୍ରେ ସ୍ପଟ୍ ଗୁଡ଼ାକ ହେଇଥିଲା। ତ ବହୁତ ମାତ୍ରାରେ ତାକୁ ଠିକ୍ କରିକି ଆଣିଛି। ବଟ୍ ଖାଲି ଏଇଟା ନୁହଁ, ମୁଁ ଏମିତି ଯେଉଁ ଯେଉଁ ରେମେଡ଼ି ଟ୍ରାଏ କରିଛି, ସେଇ ସେଇ ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ଯେଉଁ ରେମେଡ଼ି ମୋତେ କାମରେ ଆସିଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେଇ ସେଇ ରେମେଡ଼ି ୟୁଜ୍ କରନ୍ତୁ ଆଉ ବହୁତ ଭଲସେ ସ୍ପଟ୍କୁ ଡେଲି ଡେଲି ୟୁଜ୍ କରିକି ସ୍ପଟ୍କୁ ହଟାନ୍ତୁ, ହେଲା କି? ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଯଦି ରେମେଡ଼ି ସବୁ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତ ପ୍ଲିଜ୍ ମୋ ଓଡ଼ିଶାର ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ କରି ଆସିଛନ୍ତି। ଆଉ ଯେଉଁମାନେ ଅଲରେଡ଼ି ମୋତେ ସବସ୍କ୍ରାଇବ୍ କରିସାରିଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେନି, ପୁରା ଆରାମସେ ଦେଖିବେ ଆଉ ଯାହା ଯାହା କହିଛି ସେଇଆ ହିଁ କରିବେ। ରହୁଛି, ଜୟ ଜଗନ୍ନାଥ।